ଦେବାଶିଷ ଯାହା କହିଲା ସତ କହିନି, କଣ ମିଛ କହିଛି? ନବୀନ ବାବୁ 24 ବର୍ଷ ଶାସନ କାଳ ଭିତରେ କେବେ ବି ଦୁଇଥର ଛିଡ଼ା ହେଇନଥିଲେ। ତେଣୁ ନବୀନ ବାବୁ 2024ରେ ଦୁଇ ଜାଗାରେ ଛିଡ଼ା ହେଲେ, କଣ୍ଟାବାଞ୍ଜିରୁ ହାରିଗଲେ। ଆଉ କଣ ଖରାପ କହିଛି ଦେବାଶିଷ? ପ୍ରକୃତ କଥା କହିଛି ଯେ ନବୀନ ବାବୁ ଯଦି ତାଙ୍କ ବେଳା ଭଲ, କେମିତି ଗୋଟେ ଜାଗାରୁ ଜିତି ଯାଇଛନ୍ତି। କାରଣ ଯେଉଁଭଳି ଭାବରେ ନବୀନଙ୍କୁ ହତ୍ୟା କରିବା ଲାଗି ଯୋଜନା କରାଯାଇଥିଲା, ନିର୍ବାଚନ ହରେଇବା ଲାଗି ଯୋଜନା କରାଯାଇଥିଲା, ତାହା 24ରେ ଲୋକ ଦେଖିଲେ। ତେଣୁ ଦେବାଶିଷ ସାନ୍ତରା ମିଛ କହିନି, ସତ କହିଛି। ଆଉ ଦେବାଶିଷ ସାନ୍ତରାର ବିଜେଡ଼ି ବାଲା କିଛି କରିପାରିବେନି, କାରଣ ରାଜ୍ୟସଭାରେ ଯେତୋଟି ସିଟ୍ ଅଛି ଓଡ଼ିଶାର ବିଜେଡ଼ିର, ତା ଦେହରୁ ଗୋଟେ କମିଯିବ। ମୁନା ଖାଁ ଯାଇକିରି ନବୀନ ନିବାସ ଭିତରେ ପଶିକି ଗୋ ବ୍ୟାକ୍ ପାଣ୍ଡିଆନ କଲା, ହଟେଇ ପାଇଲେ ତାକୁ? ତେଣୁ ବିଜେଡ଼ି ବାଲା ଭଲ ରକମ ଜାଣିଛନ୍ତି ଯେ 2024ରେ ଆମେ ଲୋକସଭା ଆମ ଖାତା ଖୋଲିଲାନି। ତେଣୁ ଯେଉଁ ଛଅ ସାତଟି ଅଛନ୍ତି ରାଜ୍ୟସଭା, ତାଙ୍କୁ ଆଉ ହରେଇବାକୁ ସେମାନେ ଚାହୁଁନାହାନ୍ତି। ତେଣୁ ସେଥିପାଇଁ ସିଏ ଯାହା କହିଲେ ବି ଏ ମୁଣ୍ଡ ପୋତି ସହିବେ, କିଛି ଅସୁବିଧା ନାହିଁ। ଆଉ ଶ୍ରୀମୟୀ ଯାହା କହୁଛି ଠିକ କହୁଛି। ଶ୍ରୀମୟୀ ଭୁଲ କେବେ କହିନି। ଧୃତରାଷ୍ଟ୍ର ବୋଲି କହିଲା। ତେଣୁ ଧୃତରାଷ୍ଟ୍ର ଯେମିତି ପୁଅଙ୍କ ପାଇଁ ମହାଭାରତ ସୃଷ୍ଟି କରିଦେଲେ, ସେମିତି ନବୀନ ଆଉ ପାଣ୍ଡିଆନ ପାଇଁ ବିଜେଡ଼ିଟାକୁ ନଷ୍ଟଭ୍ରଷ୍ଟ କରିଦେଲେ। ତେଣୁ ତାକୁ ଦେଖେଇ କହିଛି ଶ୍ରୀମୟୀ। ଶ୍ରୀମୟୀଟା ଶିକ୍ଷିତ ପିଲାଟିଏ, ରାଜନୀତି ଜ୍ଞାନ ତାଠେଇ ଅଛି। ତାକୁ ଯେଉଁଭଳି ଭାବରେ 2024ରେ ଟିକେଟ ଦେଇ ନିର୍ବାଚନ ଲଢ଼େଇବା ଲାଗି କହି ଭୁବନେଶ୍ୱର ଲୋକସଭାରେ ଆସନରେ ଚାରିଆଡ଼େ ବୁଲେଇଲେ, ଶେଷ ମୁହୂର୍ତ୍ତରେ ତାକୁ ହତ୍ୟା କଲେ। ତେଣୁ ସିଏ କହିବନି କାହିଁକି? ଏଇ ଯେଉଁ ନେତାମାନେ ଶ୍ରୀମୟୀ ବିରୁଦ୍ଧରେ ଏବେ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କୁ ଯଦି ସେମିତି ଦଣ୍ଡ ଦିଆହେଇଥାନ୍ତା, ସେ ବା ଆହୁରି କେତେ କଥା କ'ଣ କହିଯାଇଥାନ୍ତେ। ଶ୍ରୀମୟୀ କିଛି ଖରାପ କହିନି, ଯାହା କହି ଠିକ କହିଛି। ଶ୍ରୀମୟୀର ଦରକାର କରୁଛି, ସେ ବିଜେଡ଼ି ଛାଡ଼ିକି ଅନ୍ୟ ଦଳରେ ମିଶିଯିବା ଦରକାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।